କେନ୍ଦ୍ରାପଡ଼ା ନଗର କଂଗ୍ରେସ ପକ୍ଷରୁ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ଶୋଭାଯାତ୍ରା। ଦେଶରେ ଇନ୍ଧନ, ଗ୍ୟାସ୍, ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦିଆଯାଇଛି। ତେବେ ସେହି ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ନଗର କଂଗ୍ରେସ ସଭାପତି ରାଜେଶ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ତିନି ମୁହାଁଠାରୁ ଆରମ୍ଭ ହୋଇ କେଶପୁର ବଜାର ନିକଟରେ ଶେଷ ହୋଇଥିଲା। ତେବେ ଯେ ପର୍ଯ୍ୟନ୍ତ ବିଭିନ୍ନ ଖାଦ୍ୟ ସାମଗ୍ରୀ ତୈଳ ଦର ହ୍ରାସ ନ ପାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନଗର କଂଗ୍ରେସ ସଭାପତି ରାଜେଶ ମହାନ୍ତି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଏ ଯେଉଁ ସାଇକେଲ ଶୋଭାଯାତ୍ରା ଆମର ହେଇଥିଲା, ତିନିମୁହାଣୀ ରାମ ମନ୍ଦିର ପାଖରୁ ଆମର ଶାନ୍ତସାହି ପଞ୍ଚମୁଖ ହନୁମାନ ପର୍ଯ୍ୟନ୍ତ ସହର ପରିକ୍ରମା କଲା। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ପ୍ରତିବାଦରେ। ଆଗକୁ ମଧ୍ୟ ଆଗାମୀ ଆମ ଯେଉଁ 7 ତାରିଖ ଦିନ ଗୋଟେ ବି ଆମେ କରିଥିଲୁ, ବ୍ଲକ ମ୍ୟୁନିସିପାଲିଟି ଆଗରେ ଘେରାଉ କରିଥିଲୁ, ବିଭିନ୍ନ ନାରା ମଧ୍ୟ ଦେଇଥିଲୁ। ଆଜି ମଧ୍ୟ ଆମର ସହର ସାଇକେଲ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲୁ। ଏ ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦରେ ଆଗକୁ ମଧ୍ୟ 17 ତାରିଖ ସମସ୍ତ ଟାଙ୍କି ସାମ୍ନାରେ ଦସ୍ତଖତ ଅଭିଯାନ ବି କରାଯିବ। ଯେଉଁ ପର୍ଯ୍ୟନ୍ତ ସରକାର ତେଲ ରେଟ୍ ନ କମାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ତେବେ ଦରଦାମ ଉପରେ କେମିତି ନିୟନ୍ତ୍ରଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସେ ତ ଆମେ ଟିକସ ବାବଦରେ ତ ଆପଣମାନେ ଜାଣିଥିବେ, କେନ୍ଦ୍ର ରାଜ୍ୟ ସରକାର ଯେଉଁ ଅହେତୁକ ଟିକସ ନେଉଛନ୍ତି, ପ୍ରତି 100 ଟଙ୍କା ତେଲର ମୂଲ୍ୟ ହେଉଛି 60% ଟିକସରେ ଯାଉଛି, 40% ତେଲ ରେଟ୍ ହେଉଛି। ତେଣୁ ସେ ଯଦି ଟିକସକୁ କମେଇବେ, ନିଶ୍ଚିତ ଭାବରେ ତେଲ ରେଟ୍ କମିପାରିବ।
Bureau report, Utkal news live.